ମୁଁ ଏ ଜାଗମରାରେ 1988 ମସିହାରୁ ଆସି ରହିଲିଣି। ଏଠି ଜାଗା କିଣି ଘର କରି ଏଠିକାର ଜାଗମରାର ବାସିନ୍ଦା ଜଣେ ହେଇସାରିଲିଣି। ତାଙ୍କ ଗାଁ ଲୋକଙ୍କ ସହିତ ମିଶି ସାରିଲିଣି। ଗାଁ ଠାକୁର ବି ଏଠିକି ଯାଆନ୍ତି। ତେଣୁ ତାଙ୍କ ସହିତ ମୋର ବର୍ତ୍ତମାନ ଭାଇ ଭଳିଆ ସମ୍ପର୍କ। ତେଣୁ ବର୍ତ୍ତମାନ ଏ ଗାଁଟା ଆମ ନିଜ ଗାଁ ଭଳିଆ ବର୍ତ୍ତମାନ ମୁଁ ଅନୁଭବ କରୁଛି।
ଆଜିର ଜାଗର ଉପଲକ୍ଷେ କ'ଣ କେମିତି ରହିଛି ଏଠାରେ ମାହୋଲ?
ଜାଗର ହେଉଛି ଠାକୁରଙ୍କର ସବୁଠାରୁ ବଡ଼ ଯାତ୍ରା। ଆଉ ମୁଁ ଏ ମନ୍ଦିର ବିଷୟରେ ଟିକେ କହିବି। ଆସିଲା ବେଳେ ମୁଁ ଏଠି ଦେଖିଥିଲି, ଖାଲି ଖଣ୍ଡୁଆଳ ମନ୍ଦିରଟିଏ ଥିଲା, ଏଇ ମାଆଙ୍କ ମନ୍ଦିର।
କୋଉ ମସିହାରେ?
1988 ମସିହା କହୁଛି। 88 ମସିହା ବେଳକୁ ଏ ଜାଗାଟା ଥିଲା ପୁରା ଜଙ୍ଗଲ ଭଳିଆ ହେଇକି, ଏଠିକି ରାସ୍ତା ବି କିଛି ନଥିଲା ଏବଂ ଖାଲି ଏଇ ଖଣ୍ଡୁଆଳ ମନ୍ଦିରକୁ ଲୋକ ପାଣି ଢାଳେ ଧରିକି ଚପର ଚପର ହେଇକି ଆସିକିରି ଏଠି ପାଣି ମାଆଙ୍କୁ ଦେଇକିରି ଯାଉଥିଲେ। କିନ୍ତୁ ଆଜି ଆମେ 2023 ମସିହାରେ ଛିଡ଼ା ହେଇଛି, ଏ ଜାଗାର ଉନ୍ନତି କେତେ କ'ଣ ଲକ୍ଷ୍ୟ କରିଥିବେ। ସବୁ ହେଉଛି ଏ ଗାଁ ଲୋକଙ୍କର ହେଉଛି ସହଯୋଗ। ଆଉ ପ୍ରଥମେ ହନୁମାନ ଆସିଲେ, ଏ ମହାବୀର ହନୁମାନ ସେଠି ଆସି ପ୍ରତିଷ୍ଠା ହେଲେ। ଆଉ ହନୁମାନଙ୍କ ଆସିବାରୁ ରାମ ଆସିଲେ, ତାପରେ ସେଇଠୁ ରାମେଶ୍ୱର ତାପରେ ଆସି ପହଞ୍ଚିଗଲେ। ତେଣୁ ରାମଚନ୍ଦ୍ରଙ୍କ ମନ୍ଦିର, ରାମେଶ୍ୱରଙ୍କ ମନ୍ଦିର, ବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ଏ ଜଗନ୍ନାଥ ମନ୍ଦିରଟା ଥିଲା, ଏ ଜଗନ୍ନାଥ ମନ୍ଦିର, ସେ ମନ୍ଦିର ଏବେ ବି ସେମିତି ଅଛି, ବଦଳି ନାହିଁ। ସେଇ ଛୋଟ ଜଗନ୍ନାଥ ଏବେ ବି ଅଛନ୍ତି। ତାପରେ ଏବେ ଶନି ମନ୍ଦିର ହେଇଗଲା, ଏଠି ଶନି ମନ୍ଦିର ହେଇଗଲା। ଏ ଜାଗାର ଉନ୍ନତି କରିବା ପାଇଁ ଏ ଜାଗର ଲୋକଙ୍କର ଯେତିକି ସହଯୋଗ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ମରଣୀୟ ଏବଂ ତାଙ୍କୁ ସମ୍ମାନର ଯୋଗ୍ୟ ସେମାନେ। ଆଉ ଯେଉଁ ଭାବରେ ଅକୁଣ୍ଠିତ ଚିତ୍ତରେ ସେମାନେ ସମୟ ଦେଇଛନ୍ତି, ଧନ ଦେଇଛନ୍ତି, ମନ ଦେଇଛନ୍ତି ଏବଂ ଲୋକଙ୍କର ସହଯୋଗ ନେଇଛନ୍ତି, ଆଜି ମନ୍ଦିର ହସୁଛି। ଆଜି ହଜାର ହଜାର ଲୋକ ଦେଖନ୍ତୁ, ଏ ମାନେ ଗହଳି ଏ ମନ୍ଦିର ବେଢ଼ା ଭିତରେ ବସିଛନ୍ତି। ଯେଉଁ ଜାଗା ଦିନେ ଜଙ୍ଗଲ ଥିଲା, ଯେଉଁ ଜାଗାକୁ ଦିନେ ଜଣେ ଲୋକ ଆସିବା ସମ୍ଭବପର ନଥିଲା, ସନ୍ଧ୍ୟା ହେଲେ ଏ ଜାଗାକୁ ଆଇଲେ ଆପଣ ଡରିବେ, ଏ ଜାଗାର ଭୟଙ୍କର ଏମିତି ଥିଲା। ମାନେ ମୁଁ ନିଜ ଆଖିରେ ଦେଖିଛି। 88 ମସିହାରେ ଆସିଲେ ଏ ଜାଗାକୁ ଆପଣ ଆସିପାରିବେନି। କିନ୍ତୁ ଆମେ ଆଜି ରାତି 8ଟା ବେଳେ ଏଠି ଛିଡ଼ା ହେଇଛେ, ଦେଖୁଛେ ଯେ ମନ୍ଦିର କେତେ ଆଲୋକିତ, ମନ୍ଦିର ଆଜି କେତେ ଉନ୍ନତି, କେତେ ଲୋକଙ୍କର ଆଜି ଗ୍ୟାଦରିଂ ହେଇଛି। ସବୁ ହେଇଛି ଏଇ ଲୋକଙ୍କର, ଜାଗମରା ଲୋକଙ୍କର ମନୋବଳ, ଦୃଢ଼ ଇଚ୍ଛା ଏବଂ ଯେଉଁଥିପାଇଁ କି ଆଜି ଖଣ୍ଡୁଆଳ ମାନେ ମଠ ଆଜି ଜୋର ଡେଭଲପ୍ କରିଯାଇଛି। ଆହୁରି ମଧ୍ୟ କରିବ ବୋଲି ମଧ୍ୟ ଆଶା ରହିଛି, କାହିଁକିନା ଏପଟକୁ ମଧ୍ୟ ଠାକୁରଙ୍କର ଡାହାଣ ପଟକୁ ଆହୁରି ଜାଗା ଖଣ୍ଡ ରହିଛି, ସେ ଜାଗା ସଫାସୁତୁରା ହେଇଛି, ପୁଣି ଆଉ ଟିକେ କରାଯିବ ବୋଲି ମଧ୍ୟ ଯୋଜନା ଅଛି। ଏଠି ଜଣେ ବାବା ରହୁଥିଲେ, ବହୁତ ବାବା ମଧ୍ୟ ଏଠି ରହି ମଠରେ ରହନ୍ତି, ଏକ ମଠ ବୋଲି କହନ୍ତି। ଏ ମଠରେ ଜଣେ ବାବା ରହନ୍ତି। ଏ ଶେଷକୁ ଯେଉଁ ବାବା ରହିଥିଲେ, ତାଙ୍କର ଏଠି ଷ୍ଟାଚୁ ମଧ୍ୟ କରାହେଇଛି। ଏ କୂଅ ପାଖରେ ଦେଖିବେ, ତାଙ୍କର ଗୋଟେ ଷ୍ଟାଚୁ ଅଛି ହେଲା। ତେଣୁ ଏମିତି ହେଇକି ଏ ମନ୍ଦିରଟା ଡେଭଲପ୍ କରିଗଲାଣି।
ଆଜି ଗାଁ କମିଟି ତରଫରୁ କେମିତି କ'ଣ ରହିଛି ସେବା ମାନଙ୍କ?
କମିଟି ତରଫରୁ ବହୁତ ଗୁଡ଼ିଏ ବ୍ୟବସ୍ଥା କରାହେଇଛି। ଏଠି ମହାପ୍ରସାଦ ପ୍ରସାଦର ବ୍ୟବସ୍ଥା କରାହେଇଛି। ନିହାତି 1500, 2000 ଲୋକ ବର୍ତ୍ତମାନ ଖାଇବେ। ଆପଣ ଦେଖିବେ, ହଣ୍ଡା ହାଣ୍ଡି ତିଆରି ଭୋଜି ସରିଲାଣି, ଆଉ ମଧ୍ୟ କରିଦିଆହେଇଛି। ଯିଏ ଏଠି ଖାଇବେ ଖାଇବେ, ଯେଉଁମାନେ ତାଙ୍କ ପିଲା ଛୁଆଙ୍କ ପାଇଁ ବା ଘର ଲୋକଙ୍କ ପାଇଁ ବା ବୋହୂମାନଙ୍କ ପାଇଁ କି ବା ବୁଢ଼ା ବୁଢ଼ୀ ଲୋକମାନଙ୍କ ପାଇଁ ଯଦି କିଏ ନେବାକୁ ଇଚ୍ଛା କରିବ ପ୍ରସାଦ, ତା ପାଇଁ ମଧ୍ୟ ପ୍ୟାକିଂ ହେଇକି ରେଡ଼ି ହେଇସାରିଲାଣି। ତା ପାଇଁ ମଧ୍ୟ ପ୍ୟାକିଂର ବ୍ୟବସ୍ଥା ସରିଲାଣି। ଯେଉଁଟାକି ଯିଏ ଚାହିଁବେ, ତାଙ୍କ ଘରେ ଥିବା ବୃଦ୍ଧ ବୃଦ୍ଧା ଲୋକ କି ଅକର୍ମଣ୍ୟ ଲୋକ କିଏ ରହିଯାଇଛନ୍ତି, ପ୍ରସାଦ ପାଇବାରୁ ବଞ୍ଚିତ ହେବେ ଲୋକ, ତାଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ଆଉ ଆଜି ମନ୍ଦିରରେ 10ଟା ବେଳକୁ ତ ଅଛି ମହାଦୀପ ଉଠିବ। ଆଉ ତେଣୁ ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ତେଣୁ ଯେଉଁଥିପାଇଁ କି ଖଣ୍ଡୁଆଳ ମାଆଙ୍କର ଆଶୀର୍ବାଦରେ ଆଜି ଏ ଜାଗା ଆଜି ଡେଭଲପ୍ କରିଛି, ଲୋକଙ୍କର ସହଯୋଗ ଅଛି। ଆଉ ସେ ସହଯୋଗ ଭିତରେ ଆମେ ବି ଛିଡ଼ା ହେଇଛୁ ଏଠି। ତେଣୁ ଆମକୁ ଗୋଟେ ବହୁତ ଖୁସି ଲାଗୁଛି। ଆଉ କ'ଣ ପଚାରନ୍ତୁ ଏତିକି।
ଗୋଟେ ଫ୍ରେମ୍ ହିସାବରେ ନେବା ନା। ଜାଗରରେ କ'ଣ ଠାକୁରଙ୍କୁ ମାଗିବେ?
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସବୁ ଖୁସି ଖୁସି, ସବୁ ମାନବ ଜାତିର ମଣିଷମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, କାହା କିଛି ଅସୁବିଧା ନ ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଲୋକଙ୍କର ଗହଳି।
ଏଠି କେମିତି କ'ଣ ରହିଛି, ଠାକୁରଙ୍କ ପ୍ରତି ଲୋକଙ୍କର ଭଲ ପାଇବା କେମିତି କ'ଣ ରହିଛି?
ପ୍ରତିବର୍ଷ ତ ବହୁତ ଗହଳି ହୁଏ, ଏ ବର୍ଷ ବି ଗହଳି ହେବ। ଏବେ ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି, ଅଧା ଲୋକ ଆସି ସାରିଲେଣି, ଆସ୍ତେ ଆସ୍ତେ ଲୋକ ବି ଆସୁଛନ୍ତି। ତ ଆଉ ଟିକେ ଗଲା ପରେ ଜାଗାଟା ପୁରା ଭରି ହେଇଯିବ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
ମୁଁ ଏଠିକି ଷ୍ଟାର୍ଟିଂରୁ, ମୋ ଜନ୍ମରୁ ଏଠିକି ଆସୁଛି।
କେତେ ବର୍ଷ ହେଲା?
ହେଇଗଲାଣି 23-24 ବର୍ଷ ହେଇଗଲାଣି।
ମନ୍ଦିରର ଡେଭଲପମେଣ୍ଟ ଆଗରୁ କେମିତି କ'ଣ ଥିଲା, ଏବେ କେମିତି ଅଛି?
ମନ୍ଦିର ତ କହିବାକୁ ଗଲେ ଆଗରୁ ସେମିତି ଏତେଟା ମାନେ ଭଲ ନଥିଲା, ଜଷ୍ଟ ଏମିତି ପଥରରେ ଯାହା କାରୁକାର୍ଯ୍ୟ ହେଇଥିଲା। ଏବେ ଏଇ କିଛି ବର୍ଷ ହେଲା କଲର୍ ଦିଆହେଇଛି, ଏଇ ଜାଗା ଗୁଡ଼ାକ ମାନେ ମାର୍ବଲ ହେରିକା ପଡ଼ିକିନା ଏବେ ଟିକେ ସୁନ୍ଦର ହେଇଯାଇଛି।
ଗାଁ କମିଟି ତରଫରୁ ଆଜି କ'ଣ ସୁବିଧା ରହିଛି?
ଗାଁ କମିଟି ତରଫରୁ ଆମର ଆଜି ସୁବିଧା ଅଛି, ଭକ୍ତମାନଙ୍କ ପାଇଁ ଆଜି।